ମାର୍କେଟ ସାରା ଯୁଆଡ଼େ ଦେଖିବେ ସିଆଡ଼େ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି, ଛୋଟଠାରୁ ବଡ଼ ମୂର୍ତ୍ତି। ଏବେ ଗଣେଶ ମୂର୍ତ୍ତି ମାର୍କେଟ ସାରା ଛାଇ ହୋଇଯାଇଛି। ଆସୁଛି ଆଗକୁ ଗଣେଶ ପୂଜା। ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଠି ଏବେ ପୂଜା ପାଇଁ ଅଗ୍ରପୂଜ୍ୟ ଗଣେଶଙ୍କ ମୂର୍ତ୍ତି ବିକ୍ରି ହେଉଛି। ଆଉ ଏହି ମୂର୍ତ୍ତିର ଚାହିଦା ଏବେ ସବୁଠି, ଆଉ ସମସ୍ତେ ଚାହିଁ ରହିଛନ୍ତି ଗଜାନନଙ୍କର ପୂଜାକୁ। ଆଉ ଏଠି କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ୯୭୩ ବୋତାମରେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ବ୍ରହ୍ମପୁରର ବିଜେପୁର ଅଞ୍ଚଳର ବାଲୁକାଶିଳ୍ପୀ ସତ୍ୟନାରାୟଣ ମହାରଣା। ଆଉ ସୁନ୍ଦର ସୁସଜ୍ଜିତ କରି ଏହି ମୂର୍ତ୍ତିକୁ ତିଆରି କରିଛନ୍ତି। 4 ଘଣ୍ଟା ସମୟ ନେଇ ଏହି ମୂର୍ତ୍ତି ତିଆରି କରିଛନ୍ତି। ଆଉ ଏହି ମୂର୍ତ୍ତିକୁ ନେଇ ସେ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି, ଯାହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମୁଛି। ଏହି ମୂର୍ତ୍ତିରେ ହଳଦିଆ, କଳା, ସବୁଜ, ଗୋଲାପୀ, ନାଲି ଏମିତିକି ବିଭିନ୍ନ ରଙ୍ଗର ବୋତାମ ସାହାଯ୍ୟରେ ଏହି ମୂର୍ତ୍ତିକୁ ସେ ତିଆରି କରିଛନ୍ତି। ଦେଖିବାକୁ ଖୁବ୍ ସୁନ୍ଦର ଲାଗୁନି କି ଯେମିତିକି ବୋତାମରେ ତିଆରି ହୋଇଛି। ପୁରା ଭିନ୍ନ କୌଶଳରେ ଏହି ମୂର୍ତ୍ତିକୁ ସେ ବନାଇଛନ୍ତି। ଅତି ସତର୍କତାର ସହ ନିଜ ଯାଦୁକରୀ ହାତ ସ୍ପର୍ଶରେ ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।